ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲୋକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ ଏହି ଯୋଜନାର ଲକ୍ଷ୍ୟ ଥିଲା। ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ମୋଟ 28.66 କୋଟି ଟଙ୍କା ଲକ୍ଷ ଯୋଡ଼ି ହୋଇଥିଲା ଲୋକ। ଏନେଇ କେନ୍ଦ୍ର ଇ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଥିଲେ। 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାର ଏହି ପୋର୍ଟାଲରେ ଶୁଭାରମ୍ଭ କରିଥିଲେ। ଏହି ପୋର୍ଟାଲରେ ପଞ୍ଜୀକୃତ ହେବା ପାଇଁ ଶ୍ରମିକମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବୀମା ସୁବିଧା ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ଶ୍ରମିକଙ୍କୁ କୌଣସି ବୀମା ପ୍ରିମିୟମ ଦେବାକୁ ପଡ଼ିନଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିନକୁ ଦିନ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିବାର ନାଁ ଧରୁନାହିଁ। ତେଣୁ ଏନେଇ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟକୁ ପୁଣି ଫେରିଛି ମାସ୍କ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନମାନଙ୍କର ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ରାଜ୍ୟରେ କରୋନା ସଂକ୍ରମଣ ଗତ କିଛି ଦିନ ଧରି ଉପରମୁହାଁ ହେବାରେ ଲାଗିଛି। ଏଣିକି ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ରହିଥିବା ସମସ୍ତ ବ୍ୟକ୍ତିବିଶେଷ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖି ଅବଗତ କରାଯାଇଛି। ଚିକିତ୍ସାଳୟମାନଙ୍କରେ ଡ୍ୟୁଟି କରୁଥିବା ସମୟରେ କର୍ମଚାରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଥିସହିତ ବନ୍ଦ କୋଠରୀରେ ଯଦି ଅଧିକ ଲୋକ ରୁଣ୍ଡ ହୋଇଥିବେ, ତେବେ ସେ କ୍ଷେତ୍ରରେ ସମସ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ କ୍ଲିନିକ୍ ଓ ଲାବୋରେଟୋରୀମାନଙ୍କର କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ମାସ୍କ ପିନ୍ଧି ଡ୍ୟୁଟି କରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଆସନ୍ତା 26 ତାରିଖରୁ ଦେଶ ଉପରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଉତ୍ତର ପୂର୍ବ ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ଜାରି ରହିଛି। ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆସି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। କିଛି ଦିନ ହେବ ରାଜ୍ୟରେ କାଳବୈଶାଖୀ ସହିତ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଗକୁ ପୁଣି ପଶ୍ଚିମା ଝଡ଼ ଯୋଗୁଁ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଚଳିତ ସପ୍ତାହ ଶେଷ ମାସ ଯାଏ ବିଶେଷ ଗରମ ହେବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। 37.4 ଡିଗ୍ରୀ ସହ ସୋନପୁରରେ ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପିପିଏଫ୍ରେ 15 ବର୍ଷ ଲକ୍ ଇନ୍ ପିରିୟଡ଼ ରହିଥାଏ, ଯାହାର ଅର୍ଥ ହେଉଛି ନିବେଶକ ସମୟ ପ୍ରାପ୍ତ ସମାପ୍ତ ହେବା ପୂର୍ବରୁ ଟଙ୍କା ବାହାର କରିପାରିବ ନାହିଁ। 15 ବର୍ଷ ପରେ ଏହି ସ୍କିମ୍ରୁ ମ୍ୟାଚୁରିଟି ପରେ ଭଲ ରକମର ରାଶି ମିଳିଥାଏ। ତେବେ କିଛି ନିୟମ ରହିଛି, ଯାହାକୁ ଧ୍ୟାନ ଦେଲେ ଆପଣ ଜରୁରୀକାଳୀନ ସ୍ଥିତିରେ ଟଙ୍କାକୁ ବାହାର କରିପାରିବେ। ପିତାମାତା ନିଜ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷା ରଖିବା ପାଇଁ ଟଙ୍କା ସଞ୍ଚୟ କରନ୍ତି। ଏମିତିରେ ଯଦି ପିପିଏଫ୍ ଆକାଉଣ୍ଟରେ ଆପଣ ଟଙ୍କା ନିବେଶ କରୁଛନ୍ତି, ତେବେ ବଢ଼ିଆ ଫାଇଦା ପାଇବେ। ଏଥିରେ ରିଟର୍ଣ୍ଣ ସୁରକ୍ଷିତ ଥାଏ। ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି ହେଉଛି ଏକ ଯୋଜନା, ଯାହା ଇ ଟ୍ୟାକ୍ସ ସୁବିଧା ପ୍ରଦାନ କରେ। ଏବେ ଜାଣନ୍ତୁ ସରକାର ଏହାକୁ ନେଇ କ'ଣ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଏଥିରେ ଦୀର୍ଘ 15 ବର୍ଷର ଲକ୍ ଇନ୍ ଅବଧି ରହିଛି। ପିଲାମାନଙ୍କ ପାଇଁ ପିପିଏଫ୍ ଆକାଉଣ୍ଟ ବହୁତ ଭଲ। ପିପିଏଫ୍ର ଖାତା ଖୋଲିବା ସହ ଡାକଘରର କିମ୍ବା ବ୍ୟାଙ୍କ ଶାଖାକୁ ଯାଇ ଖୋଲିପାରିବେ। ପିତାମାତା ମିଶି ଏହି ଖାତା ଖୋଲିପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମାଟ୍ରିକ ସାମାଜିକ ବିଜ୍ଞାନର ସେଟ୍ ବି ପ୍ରଶ୍ନପତ୍ରରେ ତ୍ରୁଟି ଘଟଣା, ପରୀକ୍ଷାର୍ଥୀଙ୍କୁ ମିଳିପାରେ 17 ଲେଖାଏଁ ଗ୍ରେସ୍ ମାର୍କ। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନର ବି ସେଟ୍ର ପରୀକ୍ଷା ଦେଇଥିବା ପରୀକ୍ଷାମାନଙ୍କୁ ପରୀକ୍ଷାର୍ଥୀଙ୍କୁ ଖୁସି ଖବର। ବିଶେଷ କରି ଯେଉଁ ମାଟ୍ରିକ ପରୀକ୍ଷାର୍ଥୀ ଦିନରେ ବି ସେଟ୍ ପାଇ ପରୀକ୍ଷା ଦେଇଥିବେ ଏବଂ ସେମାନଙ୍କର ପ୍ରଶ୍ନପତ୍ର ମୁଦ୍ରଣ ଜନିତ ତ୍ରୁଟି ହେଉଥିବ, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ସେମାନେ ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ। ଏନେଇ ପ୍ରତ୍ୟକ୍ଷରେ ହେଲେ ବି ପରୋକ୍ଷରେ ପ୍ରତିକ୍ରିୟା ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ତାଙ୍କର କହିବା ଅନୁଯାୟୀ, ଉକ୍ତ ମୁଦ୍ରଣ ଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ଏ ସଂକ୍ରମଣ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୌଣସି ଛାତ୍ରଛାତ୍ରୀ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ ଫୁଲ୍ ମାର୍କ ପ୍ରଦାନ କରାଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କେରଳର କୋଚିନରେ ରୋଡ୍ ଶୋ କରିବା ବେଳେ ଏହି ଅବସରରେ ତାଙ୍କୁ ପୁଷ୍ପବୃଷ୍ଟି ଦ୍ୱାରା ଉତ୍ସାହିତ ଭାବେ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ପାଇଁ ହଜାର ହଜାର ବିଜେପି କର୍ମୀ ଓ ସମର୍ଥକ ଲମ୍ବା ଧାଡ଼ି ଲାଗିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ରହି ସମର୍ଥକମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କ ଆଡ଼କୁ ହାତ ହଲାଇ ଅଭିନନ୍ଦନ ଅଭିବାଦନ ସ୍ୱୀକାର କରିଥିଲେ।
ଆଇଏନ୍ଏସ୍ ଗରୁଡ଼ ନାଭାଲ ଏୟାର ଷ୍ଟେସନ କୋଚିନ୍ଠାରେ ଅନୁଷ୍ଠିତ ଏକ ଯୁବ କାର୍ଯ୍ୟକ୍ରମକୁ ସ୍ଥଳକୁ ପ୍ରାୟ 2 କିଲୋମିଟର ବ୍ୟାପୀ ଏହି ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ନାଭାଲ ଏୟାର ଷ୍ଟେସନରେ ଅପରାହ୍ନ 5ଟାରେ ମୋଦି ପହଞ୍ଚିବାର ଅଧଘଣ୍ଟା ପରେ ରୋଡ୍ ଶୋ ଆରମ୍ଭ ହୋଇଥିଲା। ମୋଦି ପାରମ୍ପରିକ କେରଳୀ ପୋଷାକ ପିନ୍ଧିଥିଲେ ଏବଂ ପ୍ରଥମେ ପାରଦରେ ଚାଲି ଚାଲି ରୋଡ୍ ଶୋରେ ଭାଗ ନେଇଥିଲେ। ଉକ୍ତ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୋଦିଙ୍କୁ ଦେଖିବା ପାଇଁ ରାଜ୍ୟର ସବୁ ଅଞ୍ଚଳରୁ ସବୁ ବୟସ ବର୍ଗର ଲୋକ ଆସିଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅକ୍ଷୟ ତୃତୀୟା ଅବସରରେ 150 କୋଟିର ସୁନା ବେପାର ହୋଇଥିଲା। ସମେତ ରାଜ୍ୟର ବିଭିନ୍ନ ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଖଚାଖଚ ଭିଡ଼ ଜମିଥିଲା। ବୋହି ନେଇଥିଲେ ନିଜ ମନପସନ୍ଦର ଅଳଙ୍କାର। ବର୍ତ୍ତମାନ ବିବାହ ଋତୁ ପାଖେଇ ଆସୁଥିବାରୁ ଲୋକମାନେ ବହୁ ସୁନା କିଣିଛନ୍ତି। ଜାଣନ୍ତୁ ଆଜିର ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,650 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 15 ମଧ୍ୟ 10 ଗ୍ରାମ ପ୍ରତି 60,710 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯଦି ଆପଣ ଡାକଘର ଯୋଜନାରେ ଟଙ୍କା ବିନିଯୋଗ କରି ଭଲ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଡାକଘର କିଷାନ ବିଭାଗ ପତ୍ର ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ 2 ଗୁଣା ଲାଭ ମିଳିବ। ଏଥିପାଇଁ ଆପଣଙ୍କୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର 1000 ଟଙ୍କାରେ ଆପଣ ଖାତା ଖୋଲିପାରିବେ। ଏହାର ମ୍ୟାଚୁରିଟି ମିଳିଲା ପରେ ଆପଣଙ୍କୁ ମୋଟ ଅଙ୍କର ଟଙ୍କା ମିଳିବ। କିଷାନ ବିକାଶ ପତ୍ର ସ୍କିମ୍ରେ ଆପଣ ବିନା କୌଣସି ଦିନରେ ଦ୍ୱିଧାରେ ବିନିଯୋଗ ହୋଇପାରିବେ। 120 ମାସର ନିବେଶମାନଙ୍କୁ ଏହି ଅର୍ଥର 2 ଗୁଣ ମିଳିବ। ଏହି ସ୍କିମ୍ରେ ଆପଣଙ୍କୁ 7.20% ସୁଧ ମିଳିବ, ଯାହା ପୂର୍ବରୁ 7% ଥିଲା। 1 ଜାନୁଆରୀ 2023ରୁ ଏହା ନିବେଶକଙ୍କ ପାଇଁ ଏହି ସ୍କିମ୍ରେ ଲାଗୁ ହୋଇଛି। ଯେକୌଣସି ଗ୍ରାହକ କେବଳ 1000 ଟଙ୍କା ଜମା କରି ଏହି ସ୍କିମ୍ର ଆରମ୍ଭ କରିପାରିବ। ଏଥିରେ ବିନିଯୋଗର କୌଣସି ସୀମା ନାହିଁ, ଆପଣ ଯେତେ ଚାହିଁବେ କରିପାରିବେ। ଏହି ସ୍କିମ୍ ସବୁ ବର୍ଗର ଲୋକଙ୍କ ପାଇଁ ଉପଯୁକ୍ତ। ଏହି ସ୍କିମ୍ରେ ଆପଣ ସିଙ୍ଗଲ ବା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ଘଣ୍ଟା ଘଣ୍ଟା ଧରି ଅଧା ରାସ୍ତାରେ ଖରାପ ହୋଇଛି 108 ଆମ୍ବୁଲାନ୍ସ। ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରୋଗୀ ନେଇ ମେଡିକାଲ ଯାଉଛନ୍ତି ସମୟରେ ଅଧ ରାସ୍ତାରେ ଫାଟିଲା 108 ଆମ୍ବୁଲାନ୍ସ ଟାୟାର। ଅଳ୍ପକେ ବଡ଼ ଦୁର୍ଘଟଣା ବର୍ତ୍ତିଲେ ରୋଗୀ ସହ କର୍ମଚାରୀ। ନୀଳଗିରି ବହରମପୁର ମେଡିକାଲରୁ ନୀଳଗିରି ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତରିତ ରୋଗୀକୁ ନେଇଯାଉଥିବା ସମୟରେ ଫାଟିଲା ଟାୟାର। ସଜନାଗଡ଼ ନିକଟ ରାସ୍ତାକଡ଼ରେ ଗତକାଲି ରାତିଠୁ ଫଟା ଟାୟାର ସହ ପଡ଼ି ରହିଛି 108 ଆମ୍ବୁଲାନ୍ସ। ପୂର୍ବରୁ ଆମ୍ବୁଲାନ୍ସ ଟାୟାର ସ୍ଥିତି ଖରାପ ନେଇ ବହୁବାର ଉପରକୁ ଜଣାଯାଇଥିଲେ ବି କୌଣସି ସୁଫଳ ମିଳିନଥିଲା ଅଭିଯୋଗ କରୁଛନ୍ତି କର୍ମଚାରୀ। ଗୁରୁତର ରୋଗୀଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସରେ ନିଆଗଲା ମେଡିକାଲ। ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ନିୟମ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କୃଷକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକ 90% ସବସିଡି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯାଇଛି। ପିଏମ୍ କିଷାନ ଯୋଜନା ଦ୍ୱାରା କୃଷକମାନେ ସୌରଶକ୍ତି ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଭଲ ଫସଲ ଅମଳ କରିପାରିବେ। କୃଷକମାନଙ୍କୁ ନିଜ ଜମିରେ ସୌର ପ୍ୟାନେଲ ସ୍ଥାପନ କରିବା ପାଇଁ ଏହି ଯୋଜନା ଖୁବ୍ ସହାୟକ ହେବ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ 90% ସବସିଡି ସୋଲାର ପମ୍ପ ଯୋଜନା ସବସିଡି ଭାବେ ପ୍ରଦାନ କରାଯିବ। ତେବେ ଦେଶର କୋଟି କୋଟି କୃଷକ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। କ୍ଷେତ୍ରରେ ପାଣି ପାଇଁ ବିଦ୍ୟୁତ କିମ୍ବା ଟ୍ୟୁବୱେଲ୍ ବ୍ୟବହାର କରିପାରନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସୋମବାର ଓଡ଼ିଶା ସରକାର ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ସବସିଡି ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2021 ସେପ୍ଟେମ୍ବର 1ରୁ ଲାଗୁ ରହିଥିବା ଏହି ନୀତିରେ ଉଭୟ କ୍ରେତା ଓ ଉତ୍ପାଦକଙ୍କ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରି ରାଜ୍ୟରେ ବ୍ୟାଟେରୀ ଚାଳିତ ଯାନ ବୃଦ୍ଧି କରିବାକୁ ପ୍ରୋତ୍ସାହନ ଦିଆଯିବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ଦିଆଯାଇଛି। ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021 ସୁଦ୍ଧା 2021 2025 ସୁଦ୍ଧା 20% ବୈଦ୍ୟୁତିକ ଯାନ ଗ୍ରହଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଅଧିକରୁ ଅଧିକ ଲୋକଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଉତ୍ସାହିତ କରିବା ପାଇଁ ଏବଂ ନୀତିକୁ ଅଧିକ ପ୍ରଗତିଶୀଳ କରିବା ପାଇଁ ସବସିଡି ବୃଦ୍ଧି କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଏହି ପଦକ୍ଷେପ ରାଜ୍ୟକୁ ଆଶାନୁରୂପକ ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ଏହି ନୀତିରେ 2025 ଡିସେମ୍ବର 31 ତାରିଖ ଯାଏଁ ଓଡ଼ିଶାରେ କିଣାଯାଇଥିବା ଇଲେକ୍ଟ୍ରିସିଆନ୍ ଗାଡ଼ି, ଯାନ, ମୋଟର ଯାନ ଟିକସ ଓ ପଞ୍ଜୀକରଣ ଶୁଳ୍କରେ 100% ରିହାତି ପ୍ରଦାନ କରାଯାଇଛି। ଜାଣିବା ପରବର୍ତ୍ତୀ ଖବର। ଜିଓ ନିଜ ଗ୍ରାହକଙ୍କ ପାଇଁ ଆଣିଛି ବଢ଼ିଆ ସୁପରହିଟ୍ ପ୍ଲାନ୍। ଏହି ପ୍ଲାନ୍ରେ ମାସକୁ କେବଳ 240 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ବହୁତ ସୁବିଧା ଯୋଗାଇବ। ଏଥିରେ ୟୁଜର୍ସଙ୍କୁ ଅନଲିମିଟେଡ୍ ଡାଟା ଓ କଲିଂର ଲାଭ ମିଳିବ। ଏହାର ଭ୍ୟାଲିଡିଟି 84 ଦିନ ପର୍ଯ୍ୟନ୍ତ ରହିଛି। ଏହାକୁ ବ୍ୟବହାର କରି ଜିଓ ୟୁଜର୍ସ ନିଜର ସବୁ ଆବଶ୍ୟକତାକୁ ପୂରଣ କରିପାରିବେ। ଜିଓର ନୂଆ ଧମାକାଦାର ପ୍ଲାନ୍ କମ୍ ଦାମରେ ଆପଣ 84 ଦିନ ପର୍ଯ୍ୟନ୍ତ ଉଠାଇ ପାରିବେ ଅନଲିମିଟେଡ଼ ଫାଇଦା। କଲିଂ ସହିତ ଇଣ୍ଟରନେଟ୍ ସବୁର ମିଳୁଛି ଢେର ସାରା ବେନିଫିଟ୍ସ। ଜାଣନ୍ତୁ ଏହି ନୂଆ ପ୍ଲାନ୍ ବିଷୟରେ। ଜିଓର 719 ଟଙ୍କା ପ୍ଲାନ୍। ଏହି ପ୍ଲାନ୍ ୟୁଜର୍ସକୁ ପ୍ରତ୍ୟେକ ଦିନ 2 ଜିବି ଡାଟା ମିଳିବ, ମାନେ ମୋଟ 168 ଜିବି ଡାଟା ଦିଆଯିବ। ୟୁଜର୍ସ ଅନଲିମିଟେଡ଼ 5 ଜିବି ଡାଟାର ବ୍ୟବହାର କରିପାରିବେ। ଅନଲିମିଟେଡ଼ କଲିଂ ସୁବିଧା ମଧ୍ୟ ଆପଣ ଉଠାଇ ପାରିବେ। ଏଥିରେ ଦୈନିକ 100 ମେସେଜ୍ ମିଳିବ। ଏହା ବ୍ୟତୀତ ପ୍ଲାନ୍ରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଓ ଜିଓ କ୍ଲାଉଡ଼ର ମାଗଣା ସବସ୍କ୍ରିପସନ୍ ମିଳିବ। ଏହି ପ୍ଲାନ୍ରେ ମାସକୁ 240 ଟଙ୍କା ରହିବ।